ପିଲାମାନେ, ୟୁଟ୍ୟୁବର ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଦ୍ୱିତୀୟ ଅନୁଚ୍ଛେଦ ପଢ଼ିଥିଲେ, ଆଜି ତୃତୀୟ ଅନୁଚ୍ଛେଦ ପଢ଼ିବା। ତେବେ ଆଜିର ପଠନ କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଁ ତୁମ୍ଭମାନଙ୍କୁ ଏତିକି କହିବି, ତୁମେମାନେ ଯଦି ଆଜି ସୁଦ୍ଧା ଏହି ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଚିପି ସବସ୍କ୍ରାଇବ୍ କରିଦିଅ ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟ ସାଙ୍ଗସାଥିମାନଙ୍କର ମଙ୍ଗଳ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରିବା ସହ ସେୟାର କରିବାକୁ ମଧ୍ୟ ଭୁଲିବନି। ତେବେ ଆରମ୍ଭ କରିବା ତୃତୀୟ ଅନୁଚ୍ଛେଦ। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାଃ ଚ ଅପି କେଚନ ନିୟମାଃ ସନ୍ତି। ପରିବାରସ୍ୟ ପରିବାରର, ସମାଜସ୍ୟ ସମାଜର, ବିଦ୍ୟାଳୟସ୍ୟ ବିଦ୍ୟାଳୟର, ସମ୍ବିଧାନସ୍ୟ ସମ୍ବିଧାନର, ସଂସଦଃ ସଂସଦର, ସେନାୟାଃ ଓ ସେନାବାହିନୀର, ଚାପି ଚ ଯୁକ୍ତ ଅପି ଚାପି ସେନାବାହିନୀର ମଧ୍ୟ, କେଚନ ନିୟମାଃ ସନ୍ତି କେତେକ ନିୟମ ଅଛି। ଏତେଷାಂ ନିୟମାନାಂ ପରିପାଳନମ୍ ଏହି ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନମ୍ ଇତି କଥ୍ୟତେ ଅନୁଶାସନ ବୋଲି କୁହାଯାଏ। ସକଳା ସୃଷ୍ଟିଃ ଅନୁଶାସନମ୍ ଅନୁସରତି ସମସ୍ତ ସୃଷ୍ଟି ଅନୁଶାସନକୁ ଅନୁସରଣ କରିଥାଏ। ସୂର୍ଯ୍ୟଃ ଚନ୍ଦ୍ରଃ ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରାଗୁଡ଼ିକ ନିୟମିତ ସମୟ ପ୍ରକଟୀଭୂୟ ନିୟମିତ ସମୟରେ, ଯଥା ସମୟରେ, ପ୍ରକଟୀଭୂୟ ପ୍ରକଟିତ ହୋଇ, ଅନୁଶାସନସ୍ୟ ପରିଚୟಂ ଅନୁଶାସନର ପରିଚୟ, ପ୍ରୟଚ୍ଛନ୍ତି ଦେଇଥାନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନ ଆୟାନ୍ତି। ଋତୁଗୁଡ଼ିକ ଗୋଟିଏ ମାସରେ ହିଁ ଆସିନଥାନ୍ତି। ତେ ବିଭିନ୍ନ ମାସେଷୁ ଆୟାନ୍ତି। ସେମାନେ ବିଭିନ୍ନ ମାସ ଗୁଡ଼ିକରେ ଆସିଥାନ୍ତି। ଗୁରୁଣାମ୍ ଆଜ୍ଞାପାଳନମ୍ ଗୁରୁଜନମାନଙ୍କର ଆଜ୍ଞା ପାଳନ, ବୃଦ୍ଧାନାಂ ସେବାକରଣମ୍ ବୃଦ୍ଧମାନଙ୍କର ସେବା କରିବା, ବିପତ୍ତୌ ସହାୟତା ପ୍ରଦାନମ୍ ବିପଦରେ ସହାୟତା ପ୍ରଦାନ କରିବା, ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ଇତ୍ୟାଦି ପରିବାରର ନିୟମ ଅଟେ। ଏତେଷାಂ ନିୟମାନାಂ ପରିପାଳନେନ ଏହି ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି। ପରିବାରରେ ଆନନ୍ଦର ବାତାବରଣ ରହେ। ରାଜମାର୍ଗସ୍ୟ ବାମତଃ ଚଳନମ୍ ରାଜରାସ୍ତାର ବାମପଟେ ଚାଲିବା, ଯାତ୍ରାପତ୍ର ଗ୍ରହଣ ସମୟେ ଟିକେଟ କିଣିବା ସମୟରେ, ପଂକ୍ତୌ ସ୍ଥିତିଃ ଧାଡ଼ିରେ ରହିବା, ଚତୁଷ୍ପଥେଷୁ ଛକମାନଙ୍କରେ, ମାର୍ଗ ନିୟାମକ ଆରକ୍ଷିଣାಂ ସଂକେତସ୍ୟ ଅନୁସରଣମ୍ ଟ୍ରାଫିକ ପୋଲିସମାନଙ୍କର ସଂକେତକୁ ଅନୁସରଣ କରିବା, ପୀଡ଼ିତାନାಂ ସହାୟତା କରଣମ୍ ପୀଡ଼ିତମାନଙ୍କର ସହାୟତା କରିବା, ପୀଡ଼ିତମାନଙ୍କୁ ସାହାଯ୍ୟ କରିବା, ଇତ୍ୟାଦୟଃ ଇତ୍ୟାଦି ସମାଜସ୍ୟ ନିୟମାଃ ଭବନ୍ତି ସମାଜର ନିୟମ ଅଟେ। ଏଷାಂ ପରିପାଳନେନ ଏଗୁଡ଼ିକର ପାଳନ କରିବା ଦ୍ୱାରା ସମାଜେ ସମାଜରେ ଶାନ୍ତିଃ ବିରାଜତେ ଶାନ୍ତି ବିରାଜିତ ହୁଏ। ବର୍ତ୍ତମାନ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କିମ୍ ନାମ ଅନୁଶାସନମ୍? ଅନୁଶାସନର ନାମ କ'ଣ, ଅର୍ଥାତ୍ ଅନୁଶାସନ କାହାକୁ କୁହାଯାଏ? ଉତ୍ତର ହେଲା, ନିୟମାନାಂ ପରିପାଳନମ୍ ଅନୁଶାସନମ୍ ଇତି କଥ୍ୟତେ। ନିୟମ ଗୁଡ଼ିକର ପରିପାଳନକୁ ଅନୁଶାସନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେ ଅନୁଶାସନସ୍ୟ ପରିଚୟಂ ପ୍ରଯଚ୍ଛନ୍ତି? କେଉଁମାନେ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି? ଉତ୍ତର ହେଲା, ସୂର୍ଯ୍ୟଃ ଚନ୍ଦ୍ରଃ ତାରକାଃ ଚ ନିୟମିତ ସମୟେ ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟಂ ପ୍ରଯଚ୍ଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା ନିୟମିତ ସମୟରେ, ଯଥା ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର କେଉଁ ସବୁ ନିୟମ ରହିଛି? ଉତ୍ତର ହେଲା, ଗୁରୁଣାମ୍ ଆଜ୍ଞାପାଳନମ୍, ବୃଦ୍ଧାନାಂ ସେବାକରଣମ୍, ବିପତ୍ତୌ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ଗୁରୁଜନମାନଙ୍କ ଆଜ୍ଞା ପାଳନ, ବୃଦ୍ଧମାନଙ୍କର ସେବା କରିବା, ବିପଦ ସମୟରେ ସହାୟତା ପ୍ରଦାନ ପ୍ରଭୃତି ପରିବାରର ନିୟମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଶ୍ନ ହେଲା, ସକଳା ସୃଷ୍ଟି କିମ୍ ଅନୁସରତି? ସମସ୍ତ ସୃଷ୍ଟି କ'ଣ ଅନୁସରଣ କରନ୍ତି? ଉତ୍ତର ହେଲା, ଅନୁଶାସନମ୍, ଅନୁଶାସନକୁ, ନିୟମକୁ। ପରବର୍ତ୍ତୀ ପ୍ରଶ୍ନ, ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଗୋଟିଏ ମାସରେ କେଉଁମାନେ ଆସନ୍ତି ନାହିଁ? ଉତ୍ତର ହେଲା, ଋତବଃ, ଋତୁମାନେ। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଟିକେଟ ଗ୍ରହଣ ସମୟରେ, ଟିକେଟ କିଣିବା ସମୟରେ କେଉଁଠାରେ ରହିବା ଉଚିତ? ଉତ୍ତର ହେଲା, ପଙ୍କ୍ତୌ, ଧାଡ଼ିରେ। ଅନ୍ତିମ ପ୍ରଶ୍ନ, ଗୁରୁଣାମ୍ ଆଜ୍ଞାପାଳନମ୍ କସ୍ୟ ନିୟମଃ ଭବତି? ଗୁରୁଜନମାନଙ୍କର ଆଜ୍ଞା ପାଳନ କାହାର ନିୟମ ଅଟେ? ଉତ୍ତର ହେଲା, ପରିବାରସ୍ୟ, ପରିବାରର। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି।